ହରି ଓଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା। ଅପୂର୍ବ ଦିବ୍ୟ ଭବ୍ୟ ଦର୍ଶନ ପ୍ରଭୁ ତାଙ୍କର ପ୍ରଦାନ କରୁଛନ୍ତି ପ୍ରିୟ ଭକ୍ତମାନଙ୍କୁ। ପ୍ରଭୁ ହିଁ ଭକ୍ତଙ୍କର କଥା ଚିନ୍ତା କରନ୍ତି। ଆଜି ଭକ୍ତ ଚିନ୍ତା କରୁଥିଲେ ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ, ପ୍ରଭୁ ମଧ୍ୟ ଚିନ୍ତା କଲେ ଭକ୍ତ ମୋର ଅପେକ୍ଷା କରିଛନ୍ତି, ଧ୍ୱଜାବନ୍ଧା ଦର୍ଶନ କରିବା ପୂର୍ବକ କୃପା ଲାଭ କରିବେ। ତେଣୁ ଅନୁମତି, ଆଜ୍ଞା, ଆଦେଶ ସବୁକିଛି ପ୍ରଦାନ କରିଛନ୍ତି ଧ୍ୱଜାବନ୍ଧା ସେବକଙ୍କୁ। ସେବକ ମଧ୍ୟ ତାଙ୍କର ଆଜି ଭକ୍ତ ଭକ୍ତମାନଙ୍କର ମାନସିକ ଧାରୀମାନଙ୍କର ପତାକାକୁ ଧରି ପହଞ୍ଚି ଯାଇଛନ୍ତି ନୀଳଚକ୍ର ନିକଟ ବା ଅଁଳାଭେଢ଼ାର ଉପରି ଭାଗରେ। ସମୟ ତାଙ୍କର ହୋଇଥାଏ କେତେବେଳେ ନା ଯେତେବେଳେ ମହାପ୍ରଭୁ ଆଦେଶ ଦିଅନ୍ତି ସେ ହିଁ ସମୟ। ସେ ସମୟ ପୂର୍ବରୁ, ଆଦେଶ ପାଇବା ପୂର୍ବରୁ ଶ୍ରୀମନ୍ଦିର ଭିତରେ ସେ ଯଥାସ୍ଥାନ ନିର୍ଦ୍ଦିଷ୍ଟ ସ୍ଥାନରେ ତାଙ୍କର ଉପସ୍ଥିତ ପାଳିଆ ସେବକମାନେ ରହିଥାନ୍ତି। ଯିଏ ଯେଉଁ ପାଳି କରିବାର ରହିଛି, ପାଳି କରିବାର ନିର୍ଦ୍ଦିଷ୍ଟ ସ୍ଥାନ ରହିଥାଏ, ସେ ସ୍ଥାନରେ ସେ ପହଞ୍ଚି ଯାଆନ୍ତି, ଅପେକ୍ଷା କରିଥାନ୍ତି ମହାପ୍ରଭୁ କେତେବେଳେ ତାଙ୍କୁ ଅନୁମତି ବା ଆଦେଶ ପ୍ରଦାନ କରିବେ। ପହଞ୍ଚି ମାଳାକୃତି ପତାକାମାନଙ୍କୁ ଗଣ୍ଠି ଏବଂ ଫାଶ ଫିଟେଇବାର ଯେଉଁ ପ୍ରକ୍ରିୟା ତାଙ୍କର ସେବା ରହିଥାଏ, ତାହା ସେ କରୁଅଛନ୍ତି। ଯେତେବେଳେ ଖୋଲିଛନ୍ତି ମାଳାକୃତି ପତାକାକୁ, ଗୋଟିଏ ଗଣ୍ଠି ଗୋଟିଏ ଫାଶ ପଡ଼ିକି ରହିଥାଏ। ସମ୍ପୂର୍ଣ୍ଣ ଭାବେ ମାଳାକୃତି ପତାକା ଯାହା ବନ୍ଧା ଯାଇଥିଲା, ମୁହୂର୍ତ୍ତକ ମଧ୍ୟରେ ସେ ସବୁ ଲାଗି କରିଦେବେ ଏହି ଧ୍ୱଜାବନ୍ଧା ସେବକ। କାରଣ ଆଜିର ପତାକାମାନ ରହିଛନ୍ତି ପ୍ରଭୁଙ୍କ ପାଇଁ ନୀଳଚକ୍ର ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଆଜି ପୁଣି ଧ୍ୱଜାବନ୍ଧା ସେବା ସହିତ ପ୍ରତିଦିନ ଭଳି ଆଜି ବି ଚନ୍ଦନ ଯାତ୍ରାର ପଟୁଆର ପ୍ରଭୁଙ୍କର ମଣି ବିମାନରେ ବିଜେ, ରାମକୃଷ୍ଣ ପାଲିଙ୍କିରେ ବିଜେ, ପଞ୍ଚ ମହାଦେବ ସ୍ୱ ବିମାନରେ ବଡ଼ଦାଣ୍ଡର ସେଇ ପବିତ୍ର ଦାଣ୍ଡରେ ପଟୁଆର କରିକି ଭକ୍ତଙ୍କ ମେଳରେ ସମସ୍ତ ସେବକଙ୍କ ସହିତ, ସମ୍ପୃକ୍ତ ସେବକମାନଙ୍କ ସହିତ ନରେନ୍ଦ୍ର ପୁଷ୍କରିଣୀରେ ତାଙ୍କର ଯାତ୍ରା, ଭବ୍ୟ ଯାତ୍ରା ମଧ୍ୟ ଆମେ ଦର୍ଶନ ପ୍ରାପ୍ତ ହେବା। ଏବେ କିନ୍ତୁ ଦର୍ଶନ କରୁଛେ ପ୍ରଭୁଙ୍କର ସମ୍ପୂର୍ଣ୍ଣ ସେ ନୀଳଚକ୍ର। ନୀଳଚକ୍ରର ଦର୍ଶନରେ ଆମେ କରୁଛେ କ'ଣ ନା ଚାହିଁଛେ ନୀଳଚକ୍ରଙ୍କର ଦର୍ଶନ, କିନ୍ତୁ ଯେହେତୁ ସୂର୍ଯ୍ୟାସ୍ତ ସମୟ, ସୂର୍ଯ୍ୟଙ୍କର କିରଣ ମଧ୍ୟ ଆଜି ଟିକେ ରହିଛନ୍ତି। ସୂର୍ଯ୍ୟଙ୍କର କିରଣ ଶୀତଳତା ଅବସ୍ଥାକୁ ଆସିବେ, କାରଣ ଯେତେବେଳେ ସେ ଯାଆନ୍ତି ତାଙ୍କର ଅସ୍ତ ହେଇକି ଗୋଟିଏ ଦିନର ଉପସ୍ଥିତି ସୂର୍ଯ୍ୟଙ୍କର ସମସ୍ତେ ଅନୁଭବ କରନ୍ତି ବ୍ରହ୍ମ ମୁହୂର୍ତ୍ତ ଉଦୟ ପର୍ବରୁ ଅସ୍ତ ପର୍ଯ୍ୟନ୍ତ। ପୁଣି ଆଉ ଗୋଟିଏ ଶୀତଳତା ଅନୁଭବ କରନ୍ତି ଚନ୍ଦ୍ରଙ୍କର, କାରଣ ଯେତେବେଳେ ରାତ୍ର ସନ୍ଧ୍ୟା ଉପନୀତ ହୁଏ, ସନ୍ଧ୍ୟା ଆଗମନ ରାତ୍ର ଆଗମନ କରିଥାନ୍ତି, ଚନ୍ଦ୍ରମା ତାଙ୍କର ଶୀତଳତା ପ୍ରଦାନ କରିଥାନ୍ତି। ଜଣେ ଉଷ୍ମତା ପ୍ରଦାନ କରୁଥିବା ବେଳେ ଜଣେ ଶୀତଳତା ପ୍ରଦାନ କରୁଛନ୍ତି। ଇଏ ହେଉଛନ୍ତି ଭଗବାନଙ୍କର ଲୀଳା। ସର୍ବଶକ୍ତିମାନ ପୂର୍ଣ୍ଣ ବ୍ରହ୍ମ ପରମ ବ୍ରହ୍ମ ପରମେଶ୍ୱର, ସେ ହିଁ ତାଙ୍କର ସେବାକୁ ହିଁ ସେ ହିଁ କରିଥାନ୍ତି ଜଗତର କଲ୍ୟାଣ ପାଇଁ। ପ୍ରତ୍ୟେକ ସେବା ଜଗତବାସୀ ଜଗତର କଲ୍ୟାଣ ନିମନ୍ତେ ଯାହା ବି ସେ କରନ୍ତି ସବୁରେ ଥାଏ କଲ୍ୟାଣ କୃପା। ଲାଗି ପତାକା ନୀଳଚକ୍ରରେ ଯାହା ଲାଗିଥିଲା ଅର ମଧ୍ୟରେ ଗୋଟିଏ ଗୋଟିଏ ପତାକା ଗଣ୍ଠିଲାକୁ ତଳେ ଥିବା ତାଙ୍କର ଧ୍ୱଜାବନ୍ଧା ସେବକଙ୍କ ହସ୍ତ ନିକଟକୁ ପଠାଉଛନ୍ତି ଏବଂ ଯାହା ଲାଗିଛନ୍ତି ମାଳାକୃତି ପତାକା ତାହା ମଧ୍ୟ ସେ ଖୋଲୁଛନ୍ତି। ବର୍ତ୍ତମାନ ଯେଉଁ ମାଳାକୃତି ପତାକା ସେ ଯେଉଁଠି ଯେଉଁ ପତାକାକୁ ଖୋଲୁଛନ୍ତି, ସିଏ ବି ଏକ ପ୍ରକାର ମାଳାକୃତି ପତାକା, ଯହିଁରେ ବିଭିନ୍ନ ହାତ ମାପର ପତାକା ରହିଥାଏ। ତେଣୁ ଯାହା କାଲି ବନ୍ଧା ଯାଇଥାଏ, ତା ସମ୍ପୂର୍ଣ୍ଣ ଭାବେ ଆଜି ଖୋଲାଯିବାର ବିଧାନ ପରମ୍ପରା ହିଁ ସେବା। ସେବା କେବେ ଦେଖିଥିବେ, ଯେତେବେଳେ ସେବାକୁ ସେ କରିଥାନ୍ତି, ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଆରମ୍ଭ କରିବା କ୍ଷଣି ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ସେ ତାଙ୍କର ଏକ ନିଷ୍ଠା ସହିତ ସେ ସେବା ସମ୍ପନ୍ନ କରିଥାନ୍ତି। ସବୁ ଯେତେବେଳେ ଖୋଲିଛନ୍ତି, ଉଲାଗି କରିଛନ୍ତି, ଆଉ ଏକ ପତାକା ମଧ୍ୟ ଯେଉଁ ଅର ଦ୍ୱାରା ବନ୍ଧା ଯାଇଛନ୍ତି, ତାହା ମଧ୍ୟ ସେ ଖୋଲିବାକୁ ଚେଷ୍ଟା କରୁଛନ୍ତି। ଏବଂ ପ୍ରଥମେ ନିଜ ଅଣ୍ଟାରେ ଥିବା ପତାକା, କାରଣ ପତାକା କିଛି ପତାକା, କେତେ ଗୋଟି ପତାକା ତାଙ୍କର ଅଣ୍ଟାରେ ନେଇଥାନ୍ତି, ଯାହାକୁ ଅର ଦ୍ୱାରା ବାନ୍ଧିଥାନ୍ତି। ପ୍ରଥମେ ନୀଳଚକ୍ରରେ ସେ ବାନ୍ଧିବାର ବା ଲାଗିର ଆରମ୍ଭ କରିଥାନ୍ତି। ଏ ସମସ୍ତ ଯାହା ଯାହା ନୀଳଚକ୍ର ନିକଟରେ ହେଇଯାଏ, ଧ୍ୱଜାବନ୍ଧା ସେବକ କରନ୍ତି, ସେ ଦୃଶ୍ୟକୁ, ସେ ଚିତ୍ରକୁ ଅନୁଭବ କରନ୍ତି ଭକ୍ତମାନେ। ବଡ଼ଦାଣ୍ଡରେ ପ୍ରଶସ୍ତ ସ୍ଥାନଟିଏ ରହିଥାଏ। ସେ ସ୍ଥାନରେ ସେବା ପୂର୍ବରୁ ବହୁ ସମୟ ପୂର୍ବରୁ ସେ ଆସିଯାଆନ୍ତି ଭକ୍ତମାନେ, ପ୍ରଭୁଙ୍କର ଦୟାର ପାତ୍ର ହେବା ପାଇଁ। ପ୍ରଭୁଙ୍କର ଦୟା କିଭଳି ଭାବେ କୃପା କରିବେ, ଦୟା କରିବେ, ସେ ଅପେକ୍ଷା କରିଥାନ୍ତି। ଏବଂ ସେଇ ପତାକାକୁ ଯେତେବେଳେ ସେ ଦେଖନ୍ତି, ବାନ୍ଧିବାର ଦୃଶ୍ୟ ଦେଖନ୍ତି, ବନ୍ଧା ହେବାର ସେବା ଦେଖନ୍ତି, ଆଜି ଯେମିତି ଲାଲି ରଙ୍ଗର ପତାକାଟିଏ ପ୍ରଥମେ ନୀଳଚକ୍ର ବାହ୍ୟଚକ୍ରରେ, ବାହ୍ୟଚକ୍ର ସହିତ ଅରକୁ ମିଶେଇ ସେ ବାନ୍ଧିବେ ପତାକାଟି। ଏଭଳି ଭାବରେ ପତାକା ସେ ବାନ୍ଧନ୍ତି ଧ୍ୱଜାବନ୍ଧା ସେବକ। ବର୍ଷା ପବନ ହେଲେ ମଧ୍ୟ ପତାକାମାନଙ୍କର କୌଣସି ପ୍ରକାର ଅସୁବିଧା ହୁଏନି, ସୁରକ୍ଷିତ ଭାବରେ ପତାକାମାନ ରହିଥାନ୍ତି। ତେଣୁ ପ୍ରତ୍ୟେକ ପତାକା ତାଙ୍କର ବାନ୍ଧିବାର କୌଶଳ ସେମାନଙ୍କୁ ହିଁ ଜଣା, କାରଣ ସେମାନେ ହିଁ ବାନ୍ଧିବେ। ପ୍ରତିଟି ପତାକା ବନ୍ଧାଯିବା ସମୟରେ ଭକ୍ତମାନେ ସେ ପତିତ ପାବନ ବାନା ପତାକା ବନ୍ଧାଯାଉ କିମ୍ବା ମାଳାକୃତି ପତାକା ବନ୍ଧାଯାଉ, ସେ ଦର୍ଶନରେ ହିଁ ଭାବପ୍ରବଣତା ହୋଇଥାନ୍ତି। ଦର୍ଶନ ଦ୍ୱାରା ଦର୍ଶନ ପାଇଗଲେ ସେ ନିଜର ମନସ୍କାମନା, ସମସ୍ତ ମନସ୍କାମନା ପୂରଣ ହେଇଯିବାର ଯେଉଁ ବିଶ୍ୱାସ ବଢ଼ି ଯାଇଥାଏ। କାହିଁ ବଢ଼ି ଯାଇଥାଏ, କ'ଣ ପାଇଁ ବଢ଼ି ଯାଇଥାଏ, ସେ କଥା ଅନୁଭବୀ ଅନୁଭବ କରିଥାଏ। ଭଗବାନ ନିଜ ଭକ୍ତ ପ୍ରତି ଦୟାପୂର୍ବକ ନିଜର ତତ୍ତ୍ୱ ରହସ୍ୟ ବୁଝେଇବା ପାଇଁ ପ୍ରକଟିତ ହୁଅନ୍ତି। ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ଦୟାକୁ ଗ୍ରହଣ କରନ୍ତି, ପ୍ରଭୁଙ୍କର ରହସ୍ୟକୁ ବୁଝିବା ପାଇଁ କି ସେ ଅନୁଭବ କରନ୍ତି, ତତ୍ତ୍ୱକୁ ଜାଣିବା ପାଇଁ ଭଜନ କୀର୍ତ୍ତନ କରନ୍ତି। ଯେମିତି ଭଗବାନ ଦୟାପୂର୍ବକ ନିଜର ଭକ୍ତ ପାଇଁ ପ୍ରକଟିତ ହୋଇଥାନ୍ତି, ସେଭଳି ଭାବରେ ଭକ୍ତ ମଧ୍ୟ ଭଗବାନ କିଭଳି ଭାବରେ ପ୍ରକଟିତ ହୁଅନ୍ତୁ ତାର ବ୍ୟାକୁଳତା ଥାଏ। କାରଣ ଏଇ ମଣିଷ ପାଖରେ ମଣିଷ ହିଁ ସକ୍ଷମ। ଯେଉଁମାନଙ୍କୁ ଏପରି ରୂପ ଦର୍ଶନ କରିବାକୁ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୋଇଥାଏ, ଯିଏ ଭଗବାନଙ୍କର ପରମ ଭକ୍ତ ହୋଇଥାଏ, ଭଗବାନ ଯାହାକୁ ସେହିପରି ରୂପ ଦେଖାଇବାକୁ ଇଚ୍ଛା କରନ୍ତି, ଅନ୍ୟ କେହି କୌଣସି ଉପାୟରେ ଦେଖିପାରନ୍ତି ନାହିଁ। ଭକ୍ତ କେବଳ ଭଗବାନଙ୍କର ଭକ୍ତ, ଭଗବାନଙ୍କର ଅବତାର ବିଗ୍ରହ ଚିନ୍ମୟ ସଚିଦାନନ୍ଦ। ତେଣୁ ଯାହା ଅନାମୟ ଦିବ୍ୟ ଅଟେ, ତେଣୁ ତାହା ହିଁ ଅନାମୟ। ଭଗବାନଙ୍କର ଇଏ ଦିବ୍ୟ ରୂପକୁ ଦେଖିବା ଯେମିତି ଆନନ୍ଦ ଅନୁଭବ ହୋଇଥାଏ, ଭଗବାନଙ୍କର ଦିବ୍ୟ ସେବାର ଦର୍ଶନ କରିକି ମଧ୍ୟ ସମ ଆନନ୍ଦ ଭକ୍ତମାନେ ହିଁ ପ୍ରାପ୍ତ ହୋଇଥାନ୍ତି। ତେଣୁ ତ ଆସି ଠିଆ ହେଇଥାନ୍ତି। ତେଣୁ ସିଂହଦ୍ୱାର, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ଶ୍ରୀକ୍ଷେତ୍ରର ପଞ୍ଚକୋଶ ଯେଉଁ ଗ୍ରାମମାନ ରହିଛନ୍ତି, ଶ୍ରୀକ୍ଷେତ୍ର ନିକଟବର୍ତ୍ତୀ ଅନେକ ଗ୍ରାମ ରହିଥାଏ। ସେ ଗ୍ରାମର ଗ୍ରାମବାସୀମାନେ ମଧ୍ୟ ଏ ଧ୍ୱଜାବନ୍ଧା ସମୟକୁ ଯେତେବେଳେ ଉପନୀତ ହୁଏ, ସେ ଗାଁ ଦୋଳବେଦୀରେ ବସି, ଗାଁର ମଝି ଦାଣ୍ଡରେ ଠିଆ ହୋଇ, କୌଣସି ଉଚ୍ଚ ସ୍ଥାନରେ ଠିଆ ହୋଇ ପ୍ରଭୁଙ୍କର ନୀଳଚକ୍ରକୁ ଚାହାନ୍ତି, ଦର୍ଶନ କରନ୍ତି। ସେଠୁ ତାଙ୍କର ମନର କାମନା ପୂରଣ କରିବା ପାଇଁ ମନର କଥା ପ୍ରଭୁଙ୍କୁ ମଧ୍ୟ କହିଥାନ୍ତି। ଯେମିତି ଦେଖୁଛନ୍ତି ଆଜି ସିଂହଦ୍ୱାର ସମ୍ମୁଖ ପ୍ରତ୍ୟେକ ସ୍ଥାନ ଭକ୍ତମୟ, ଭକ୍ତ ଯେଉଁଠାରେ ଭକ୍ତି ସେଠି ରହିଥାଏ। ଯେଉଁମାନେ କୁହନ୍ତି ମନରେ ଭକ୍ତି ଆସିବା ଦରକାର, ସେ ଭକ୍ତିର ସ୍ଥାନ ହିଁ ଏ କ୍ଷେତ୍ର, ପ୍ରଭୁଙ୍କର ଶ୍ରୀକ୍ଷେତ୍ର। ସର୍ବତ୍ର ସେ ତାଙ୍କର ରହିଥାନ୍ତି। ଯେପରି ସର୍ବତ୍ର ବିସ୍ତାରିତ ବିଜୁଳି ତାରରେ ବିଜୁଳିର ପ୍ରଭାବ ସର୍ବଦା ରହିଥାଏ, ସେହିଭଳି ଭାବରେ ଅଦୃଶ୍ୟ ଭଗବାନ ଦେଖାଯାଉନଥିଲେ ମଧ୍ୟ ସର୍ବତ୍ର ବିରାଜମାନ କ୍ଷେତ୍ରରେ ଆସି ପହଞ୍ଚିଗଲେ ପ୍ରଭୁ ଅଛନ୍ତି, ପ୍ରଭୁ ଅଛନ୍ତି, ପ୍ରଭୁ ହିଁ ଜୀବନ୍ତ, ଏ କଥା ସ୍ୱୀକାର କରିଯାଏ ଭକ୍ତ। ଏ ପରିସର, ଏ କ୍ଷେତ୍ର, ଏ ସ୍ଥାନ ସବୁକିଛି ଭକ୍ତ ପାଇଁ ହୋଇଥାଏ ଭାବମୟ, ପବିତ୍ର। ତେଣୁ ଦେଖନ୍ତୁ, ସମର୍ପିତ ଥିବା ଭକ୍ତମାନେ, ଏହି ଭକ୍ତମାନେ ହିଁ ଭଗବାନଙ୍କୁ ପ୍ରାପ୍ତି ହୁଅନ୍ତି, କରୁଣା ପ୍ରାପ୍ତି ହୁଅନ୍ତି, କୃପା ପ୍ରାପ୍ତି ହୁଅନ୍ତି। ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ଯେଉଁମାନେ ଏ ଦର୍ଶନ ପ୍ରାପ୍ତି ହେଉଛନ୍ତି, ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ ପ୍ରଭୁଙ୍କର କୃପା କରୁଣା ପ୍ରାପ୍ତ ହେବେ। ଯେଉଁମାନେ ଦିବ୍ୟ ଦର୍ଶନ ପ୍ରାପ୍ତ ହେଉଛନ୍ତି ଧ୍ୱଜାବନ୍ଧା ସେବାର, ସେମାନେ ମଧ୍ୟ କୃପା କରୁଣା ପ୍ରାପ୍ତ ହେବେ କୃପା ସାଗରଙ୍କର। ତେଣୁ ନୀଳକନ୍ଦରରେ ବସି ସକଳ ତୀର୍ଥକୁ ଘେନି କରି ନୀଳାଦ୍ରି ବିହାରୀ ନୀଳା କରୁଛନ୍ତି ସେ ନୀଳାଚଳ ଧାମରେ ରହି। ତେଣୁ ଅନେକ ପର୍ବପର୍ବାଣୀ, ଅନେକ ଉତ୍ସବ ମହାପ୍ରଭୁଙ୍କର ସୃଷ୍ଟି କରିଛନ୍ତି କେବଳ ଭକ୍ତଙ୍କର ଆନନ୍ଦ, ଭକ୍ତଙ୍କୁ ଖୁସି ପ୍ରଦାନ କରିବା ପାଇଁ ହିଁ ତାଙ୍କର ଲୀଳା। ଯିଏ ବି ଠିଆ ହେଇଛନ୍ତି ଦେଖନ୍ତୁ, ପରସ୍ପର ମଧ୍ୟରେ ଅନେକ ପ୍ରକାର ଭକ୍ତଙ୍କୁ ଆପଣ ଦେଖୁଛନ୍ତି। ଅନେକ ପ୍ରକାର ଭକ୍ତ ତାଙ୍କର ଭକ୍ତି ଦ୍ୱାରା ହିଁ ସେ କେବଳ ଦେଖୁଛନ୍ତି, କାହାର ଦର୍ଶନ କରୁଛନ୍ତି ନା ପତିତ ପାବନ ବାନାଙ୍କର ଦର୍ଶନ କରୁଛନ୍ତି। ପତିତ ପାବନ ବାନା, ଯେଉଁମାନେ ପତିତ ହେଇଯାଆନ୍ତି, ପତିତମାନଙ୍କୁ ଉଦ୍ଧାରିବା ପାଇଁ ଯିଏ ବି ଆସେ ସେ ସଦାବେଳେ କହେ, ପ୍ରଭୁ ଆମେ ହେଲୁ ଅଧମ, ଆମେ ଅକିଞ୍ଚନ, ପତିତ, ନେଉନ, ତେଣୁ ଆପଣ ଆମକୁ ଉଦ୍ଧାର କରିବେ। ପ୍ରଭୁ ମଧ୍ୟ ଚାହାନ୍ତି ସେଇ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ପତିତ ଭିତରେ ଯିଏ ଭବସାଗରରେ ରହି ପତିତ ହୋଇଯାଇଛନ୍ତି, ସେ ତାଙ୍କୁ ଉଦ୍ଧାର କରିବେ। ତେଣୁ ସର୍ବଦା ପ୍ରଭୁଙ୍କର ଦୃଷ୍ଟି ରହିଥାଏ ତାଙ୍କର ନିଷ୍କାମ ଭକ୍ତ କିଏ ଅଛି, ନିସ୍ୱାର୍ଥପର ଭକ୍ତ କିଏ ରହିଛନ୍ତି। ଯେମିତି ନିଷ୍କାମ ଭକ୍ତ ପରମାତ୍ମା ପ୍ରାପ୍ତି କାମନା ପରିମାଣରେ ପରମ କଲ୍ୟାଣକାରୀ ହୋଇଥିବାରୁ ତାହାକୁ କାମନା କୁହାଯାଏ ନାହିଁ। କାରଣ ଭଗବାନଙ୍କୁ ଏଠି ପାଇବା ପାଇଁ କାମନା ରଖିଛନ୍ତି, ପ୍ରଭୁଙ୍କର ସେବା ଦର୍ଶନ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ମନ ଭିତରେ ତାଙ୍କର କାମନା ରହିଛି। ଯେଉଁ ନିଷ୍କାମ କର୍ମଯୋଗୀ କୁହନ୍ତୁ, ନିଷ୍କାମ କର୍ମଯୋଗୀ ପରମାତ୍ମା ପ୍ରାପ୍ତି ପାଇଁ କାମନା ପରିମାଣ ବା କାମନାର ପରିଣାମରେ ପରମ କଲ୍ୟାଣକାରୀ ହୋଇଥିବାରୁ ତାର କାମନା କୁହାଯିବନି ତାକୁ। ଭଗବତ ପ୍ରାପ୍ତି କାମନାକାରୀ ପୁରୁଷକୁ ନିଷ୍କାମ ମନେ କରାଯାଏ। ଯିଏ ଭଗବାନଙ୍କ ପ୍ରତି ତାର ମନ ରଖିଲା, କେମିତି ଦର୍ଶନ କରିବ, କେମିତି ପ୍ରଭୁଙ୍କର କଥା ଶ୍ରବଣ କରିବ, ଏସବୁ ଯେଉଁମାନେ କରନ୍ତି ସେମାନଙ୍କର କାମନା ପରିଣାମଟା ପରମ କଲ୍ୟାଣକାରୀ ହୋଇଥାଏ। ନିଷ୍କାମ କର୍ମଯୋଗୀ ଦୃଷ୍ଟିରେ ସଂସାରରେ ଯାବତୀୟ ପଦାର୍ଥ ପରମାତ୍ମାଙ୍କ ତୁଳନାରେ ଅତ୍ୟନ୍ତ ତୁଚ୍ଛ, ମଳିନ ଏବଂ କ୍ଷୁଦ୍ର ଅଟେ। ସେ ସେଇ ମହାନ ପରମାତ୍ମାଙ୍କ ପ୍ରାପ୍ତି ରୂପ ଶୁଭେଚ୍ଛାରେ ହିଁ ଜଗତର ବହୁତ ବଡ଼ ବଡ଼ ପଦାର୍ଥକୁ ତୁମ ମନେ ତୁଚ୍ଛ ମନେ କରିଥାଏ। ଯିଏ ଥରେ ଭଗବାନଙ୍କୁ ପାଇଛି ତାକୁ ଆଉ କିଛି ଭଲ ଲାଗିବନି। କାରଣ ଯେତେବେଳେ ସମସ୍ତେ ଆମର ବି ପ୍ରତ୍ୟେକ ଦିନ ଗୀତା ଅଧ୍ୟୟନ କରୁଛନ୍ତି, ଗୀତା ଶ୍ରବଣ କରୁଛନ୍ତି, ଭାଗବତ ପଠନ କରୁଛନ୍ତି, ଭାଗବତ ଶ୍ରବଣ କରୁଛନ୍ତି, ଧର୍ମପରାୟଣ ବ୍ୟକ୍ତିମାନେ ରହିଥାନ୍ତି, ଧର୍ମକୁ ଆଶ୍ରା କରିଥାନ୍ତି, ଧର୍ମକୁ ବିଶ୍ୱାସ କରିଥାନ୍ତି। ତେଣୁ ଯେତେବେଳେ ଧର୍ମର କିଛି ଭାବନା ତାଙ୍କ ମନ ଭିତରେ ଆସେ, ସେ ସମର୍ପିତ ହୋଇଯାଆନ୍ତି। ଗୀତାର ନିଷ୍କାମ କର୍ମଯୋଗ ସର୍ବତା ଭକ୍ତି ବିସ୍ତୃତ ଅଟେ। ନିଷ୍କାମ କର୍ମର ଆଚରଣ ତେବେ ଆରମ୍ଭ ହୁଏ ସେବେଠାରୁ ସାଧକ ନିଜ ମନରେ ପରମାତ୍ମା ପ୍ରାପ୍ତି ପାଇଁ ଶୁଭ ଦୃଢ଼ ଭାବ ପୋଷଣ କରି ସଂସାରର ଭୋଗ ପ୍ରାପ୍ତି ଅପ୍ରାପ୍ତି ହର୍ଷ ଶୋକର ବିଚାର ପରିତ୍ୟାଗ କରିଦେଇଥାଏ, ଫଳାଶକ୍ତି ତ୍ୟାଗ କରିଦେବାକୁ ଚାହେଁ।
କ'ଣ ଫଳ ପାଇବି ତାକୁ ମଧ୍ୟ ଫଳାଶକ୍ତିକୁ ଆଶା ରଖିନଥାଏ, ଫଳକୁ ଆଶା ରଖିନଥାଏ। ପ୍ରଭୁ ଯାହା ଦେବେ, ପ୍ରଭୁ ଯାହା କରିବେ। ତେଣୁ ମନୁଷ୍ୟକୁ ଶୁଭ ଅଶୁଭ କର୍ମ ଅନୁସାରେ ଫଳଭୋଗର ବ୍ୟବସ୍ଥା, ମନୁଷ୍ୟକୁ ଶୁଭ ଅଶୁଭ କର୍ମ ଅନୁସାରେ ଫଳଭୋଗର ବ୍ୟବସ୍ଥା କରିଦେବା ହିଁ ଭଗବାନଙ୍କର ଦୟାର ହାତ। ଦେଖନ୍ତୁ ଜଣେ ଭକ୍ତ କିଭଳି ଭାବରେ ତାଙ୍କର ଯେଉଁ ସମୟରେ ସେ ପ୍ରଭୁଙ୍କୁ ଅନୁଭବ କରିବା କଥା, ସେ ବାସ୍ତବ ସମୟରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ନିଜେ ହଜି ଯାଇଛନ୍ତି ନୀଳଚକ୍ର ନିକଟରେ। ତେଣୁ ପ୍ରତ୍ୟେକ ଅବସ୍ଥାରେ ମନୁଷ୍ୟକୁ ଭଗବାନଙ୍କର ଦୟାର ଦର୍ଶନ ହେବାକୁ ଲାଗେ। ସବୁ ଜୀବଙ୍କୁ ଜଳ, ବାୟୁ, ଆଲୋକ ତଦ୍ୱାରା ସୁଖ ମିଳେ। ଟିକିଏ ଖାଲି ଆପଣ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରିଦେବେ। ମା ମାନେ ଯେମିତି କରହସ୍ତ ଯୋଡ଼ି ପ୍ରଭୁଙ୍କର ଜଣେ ମା ଭଜନ କରୁଛନ୍ତି, ଆଉ ଜଣେ ଅନ୍ତର ଭିତରେ ତାଙ୍କର ଭଜନ ଚାଲିଛି। କାରଣ ଆନ୍ତରିକତା ପ୍ରଭୁଙ୍କ ପ୍ରତି ରହିଲେ ଅନ୍ତର୍ଯାମୀଙ୍କର କୃପା ମିଳିଥାଏ। ଅନ୍ତର ସଫା ଯେଉଁ କୁହନ୍ତି, ହୃଦୟରୁ ଡାକିବି ପ୍ରଭୁଙ୍କୁ, ପ୍ରଭୁଙ୍କୁ ହୃଦୟରୁ ଡକାଯାଏ। ବାହ୍ୟରୁ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ବୁଝନ୍ତି ୟାର ଭକ୍ତିଭାବ କେତେ। ତେଣୁ ସଦାବେଳେ ପ୍ରଭୁ ଆନ୍ତରିକତାର ସହିତ ଅନ୍ତରର କଥାକୁ ସ୍ୱୀକାର କରନ୍ତି। ଅନ୍ତରରେ କଥା କ'ଣ କହିବାକୁ ଅଛି ତାହା ମଧ୍ୟ ସେ ବୁଝିଯାଆନ୍ତି। ଟିକିଏ ଜପ କରିବେ ପ୍ରଭୁଙ୍କ ନାମ, ଟିକିଏ ଧ୍ୟାନ କରିବେ, ଟିକିଏ ସତ୍ସଙ୍ଗ କଲେ ମନୁଷ୍ୟର ଜନ୍ମ ଜନ୍ମାନ୍ତର ପାପ ହିଁ ଭଗବାନ ନାଶ କରିଦିଅନ୍ତି। ଜନ୍ମ ଜନ୍ମର ପାପ ବୋଲି କୁହାଗଲା, ଜନ୍ମ ଜନ୍ମାନ୍ତର ପାପ। ପୁଣି ପାପ ନାଶ କରି ଭଗବାନଙ୍କର ଅସୀମ ଦୟା ଭଗବାନ ପ୍ରଦାନ କରିଥାନ୍ତି, ଅସୀମ ଦୟା। ତେଣୁ ସୁଖୀ ଦୁଃଖୀ ମହାତ୍ମା ପାପୀ ଯେତେ ସବୁ ରହନ୍ତି, ଜୀବମାନଙ୍କ ସହ ମିଳନ ଓ ବିଚ୍ଛେଦ ହେବା ସମୟରେ, ସେମାନଙ୍କ ସହିତ କୌଣସି ପ୍ରକାର ସମ୍ବନ୍ଧ ହେବା ସମୟରେ ସର୍ବଦା ଭଗବାନଙ୍କ ଦୟାର ଦର୍ଶନ କରିବା ଉଚିତ। ତେଣୁ ଭଗବାନଙ୍କର ନାମ ଯେଉଁମାନେ ଧରନ୍ତି ସେ ଭଗବାନଙ୍କର ଦୟାର ପାତ୍ର ହେଇଯାଆନ୍ତି। ସେ ହିଁ କୃପା କରିଥାନ୍ତି। କୃପାଳୁଙ୍କର କୃପା ତ ନିରନ୍ତର ସବୁଠାରେ ପୂର୍ଣ୍ଣ ରହିଥାଏ। କୃପା ସାଗର ହରି ଯାହାକୁ କହୁଛେ, କୃପାଳୁ ଭଗବାନ ହେଉଛନ୍ତି କୃପାଳୁ। କୃପାଳୁଙ୍କର କୃପା ନିରନ୍ତର ସବୁଠାରେ ପୂର୍ଣ୍ଣ, ପରିପୂର୍ଣ୍ଣ। ସେଇ କର୍ଣ୍ଣିକା ନିକଟକୁ ଯାତ୍ରା କରୁଛନ୍ତି ଧ୍ୱଜାବନ୍ଧା ସେବକ। ଉପସ୍ଥିତ କର୍ଣ୍ଣିକା ନିକଟରେ ପହଞ୍ଚି ପ୍ରଣାମ ଜଣାଉଛନ୍ତି। ପ୍ରଣାମ କରିବା ପରେ ହୁଏତ ସିଏ ଧ୍ୱଜା ପତାକା ପରିବର୍ତ୍ତନ କରନ୍ତି, କରିପାରନ୍ତି, ନ କରିପାରନ୍ତି। ପ୍ରଣାମ କରି ତାଙ୍କର ସମର୍ପିତ ଭକ୍ତି ଭାବ ଦ୍ୱାରା ସେ ଅକ୍ଷୟଦଣ୍ଡ ସ୍ପର୍ଶ କରିବାର ଅପୂର୍ବ ଆନନ୍ଦ, ଦିବ୍ୟ ଅନୁଭବ ସିଏ ବି ମଧ୍ୟ କରିବାକୁ ତାଙ୍କର ମନ ଭିତରେ ଆସିଥାଏ। ପ୍ରଣାମ କରି ପୁନର୍ବାର ସିଏ ତଳକୁ ଆସିଛନ୍ତି। ଇଏ ପରିବର୍ତ୍ତନ କରିନାହାନ୍ତି। ୟାଙ୍କର ମାଳାକୃତିର ପତାକା ସମସ୍ତ ସେବା ଯେତେବେଳେ ସମ୍ପନ୍ନ ସରିଯାଇଛି, ସେ କେବଳ ଅକ୍ଷୟ ଦଣ୍ଡକୁ ପ୍ରଣାମ କରିବା ପାଇଁ କର୍ଣ୍ଣିକା ନିକଟକୁ ଗଲେ। ତେଣୁ ଅକ୍ଷୟ ଦଣ୍ଡ ନିକଟରେ ଯେତେବେଳେ ପ୍ରଣାମ କରିବାର ତାଙ୍କର ବ୍ୟାକୁଳତା ଥିଲା, ବେଳେବେଳେ ତାଙ୍କର ସେବା କରିବେ, ସେଇ ଭାବନା, ସେଇ କ୍ରିୟା କର୍ମ ସେବା ଭିତରେ ହିଁ ପ୍ରଭୁଙ୍କର ଆଦେଶ ନିର୍ଦ୍ଦେଶ ଭାବନା ପରିବର୍ତ୍ତନ କରିଥାନ୍ତି ପ୍ରଭୁ। ପ୍ରଭୁଙ୍କର ପ୍ରତି ଯେଉଁ ତାଙ୍କର ପ୍ରେମ ଭାବ ରହିଛି, ପ୍ରେମାସ୍ପଦ ଯିଏ ପ୍ରଭୁଙ୍କୁ ଭଲ ପାଇଛି, ପ୍ରଭୁ ନିରାଦର ତାକୁ କରନ୍ତି ନାହିଁ, ସଦା ଆଦରରେ ତାକୁ ଗ୍ରହଣ କରିଥାନ୍ତି। ତାର ଭଲ ପାଇବାକୁ ଆଦର ସହିତ ଗ୍ରହଣ କରିଥାନ୍ତି, ନିରାଦର କରନ୍ତି ନାହିଁ। ସେ ସେତିକି ଆନନ୍ଦିତ ହୁଅନ୍ତି ଭଗବାନ ଯେତେବେଳେ ଭକ୍ତ ତାଙ୍କୁ ଖୋଜିଥାଏ, ଭକ୍ତ ତାଙ୍କୁ ଆଦର କରିଥାଏ। ଯାହାକୁ ଆମେ ବିନା ଦ୍ୱିଧାରେ ଗାଳି ଦେଇପାରୁ, ନିସଙ୍କୋଚରେ କଡ଼ା କଥା କହିଥାଉ, ସେ ହିଁ କିଏ ନା ସେ ହିଁ ସେଇଠି ରହିଥାଏ ଭଲ ପାଇବା। ଯେଉଁଠି ଅଧିକାର କେଉଁଠି ସାବ୍ୟସ୍ତ କରନ୍ତି ଭକ୍ତମାନେ। ଜଗନ୍ନାଥଙ୍କୁ କିଏ କେତେ ଟାଇଟାପର କଥା ବି ମଧ୍ୟ କହିଦେଉଛନ୍ତି।
ତଥାପି ଭଗବାନ କୌଣସି କଥାରେ ତାଙ୍କର ନଥାଏ, କଥାରେ ତାଙ୍କର ମନ ନଥାଏ। ସେ ସର୍ବଦା ଦେଖିଥାନ୍ତି, ୟାର ଶ୍ରଦ୍ଧାକୁ ଦେଖିଥାନ୍ତି, ଭକ୍ତିକୁ ପରଖିଥାନ୍ତି। ତା ଛଡ଼ା ଅନ୍ୟତ୍ର ତାଙ୍କୁ କିଛି ଦେଖା ଯାଇନଥାଏ। କାରଣ ପ୍ରୀତିର ରୀତି ବିଲକ୍ଷଣ। ପ୍ରଭୁଙ୍କ ପ୍ରୀତିର ରସ ଯିଏ ପାଇଯାଇଛି, ତାର ଆଉ କ'ଣ ପାଇବାକୁ ବାକି ରହିଲା? ପ୍ରଭୁ ତ କେବଳ ଭକ୍ତି ଦେଖନ୍ତି। ସ୍ୱୟଂ ପ୍ରଭୁଙ୍କ ଠାରୁ ବଳି ପ୍ରଭୁଙ୍କର ପ୍ରେମ ଆଉ କୋଉଠି ନାହିଁ। ଅନେକ ପତାକା ପୃଷ୍ଠଭାଗରେ ରଖି ବରିଷ୍ଠ ଧ୍ୱଜାବନ୍ଧା ସେବକ ଶିକୁଳା ମାର୍ଗକୁ ଅତ୍ୟନ୍ତ ସତର୍କତାର ସହିତ, ନିର୍ଭୀକତାର ସହିତ, ଇଆଡ଼େ ସତର୍କତା ରହିଛି, ସତର୍କତା ନୁହେଁ ଯେ ଭୟ ପ୍ରତି ସତର୍କ ରହିଛି, ସତର୍କତା ରହିଥିବ, ନିର୍ଭୀକତା ଭାବରେ ସେ ତାଙ୍କର ଅଁଳା ବେଢ଼ାକୁ ଅତିକ୍ରମ କରିଯାଇଛନ୍ତି। ପ୍ରତିଦିନ ଇଏ ତାଙ୍କର ସେବା, ପ୍ରାୟତଃ ଧ୍ୱଜାବନ୍ଧା ସେବକଙ୍କର ପାଳି ପାଖାପାଖି ପଡ଼ିଥାଏ। ପ୍ରତିଦିନ ବି ଏମାନେ ଯାଆନ୍ତି, ପାଳି ନଥିଲେ ବି ଇଏ ସେବା ତାଙ୍କର, ଯେହେତୁ ସେବକ କୂଳରେ ସେ ଜନ୍ମ ହେଇଥାନ୍ତି, ତେଣୁ ସେବା ଦିନ କୁହନ୍ତୁ, ସେବା ନଥିଲେ ମଧ୍ୟ କୁହନ୍ତୁ, ସଦା ସେ ପ୍ରସନ୍ନ, ଭଗବାନଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଥାଏ। ତେଣୁ ପ୍ରଭୁଙ୍କର ସେବାକୁ ଯେତେବେଳେ ସେ କରିବା ପାଇଁ ଉପନୀତ ହୋଇଯାଆନ୍ତି, ଆଜି ପୁଣି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା, ମାଳାକୃତି ପତାକାର ସମସ୍ତ ଧ୍ୱଜାବନ୍ଧା ସରି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ପତିତ ପାବନ ବାନା ହିଁ ପରିବର୍ତ୍ତନ କରାଯିବାର ଏ ଦୃଶ୍ୟ ଆମେ ବି ଚାହିଁ ରହିଛେ, ଅପେକ୍ଷା କରିଛେ, କେତେବେଳେ ମହାପ୍ରଭୁ ତାଙ୍କର ପତିତ ପାବନ ବାନା ଯେଉଁ ଲାଲି ରଙ୍ଗର ଉଡ଼ୁଛନ୍ତି, ତାହା ହିଁ ପରିବର୍ତ୍ତନର ସେ ଅପୂର୍ବ ଦୃଶ୍ୟକୁ, ଦିବ୍ୟ ଦୃଶ୍ୟକୁ ଦେଖିବା ପାଇଁ ମନର ଉତ୍କଣ୍ଠା ଭରି ରହିଛି। ଏପଟେ ପତାକାମାନ ସବୁ ହସୁଛନ୍ତି। ପ୍ରତ୍ୟେକ ମନ ଯେତେବେଳେ ପ୍ରଭୁଙ୍କୁ ନୀଳଚକ୍ରଙ୍କୁ ପାଇଗଲେ, ତାଙ୍କର ଦୁଃଖ ସବୁ ପଳେଇଲା, ସମସ୍ତଙ୍କର ମନ ଖୁସି ନାଚି ଉଠିଲେ ପ୍ରତ୍ୟେକ ଜୀବ। କାରଣ ପ୍ରଭୁ ତ ସ୍ଥାବର ଜଙ୍ଗମ ସବୁଠି ରହିଛନ୍ତି, ଜଡ଼ ଚେତନ ସବୁଠି ରହିଛନ୍ତି, ପ୍ରଭୁ ସବୁଠି ବିରାଜମାନ କରିଯିବେ। ତେଣୁ ଭଗବାନଙ୍କର ଯେଉଁ ଲୀଳାକୁ ଆମେ ସନ୍ଦର୍ଶନ କରୁଛେ ଆଜି, ପତାକାମାନ ଯେଉଁ ତୀବ୍ରତାର ସହିତ ତାଙ୍କର ପବନର ବେଗ ଆଜି ଦେଖନ୍ତୁ କେତେ ରହିଛନ୍ତି। ପବନର ବେଗ କେତେ ରହେ, ପତାକାକୁ ଯଦି ଦେଖିବେ ଜାଣିଯିବେ ପବନ ଉପରି ଭାଗରେ କେତେ ରହିଥାଏ। ଆଉ ଜଣେ ସେବକ ତାଙ୍କର ଯାଇ ନୀଳଚକ୍ରକୁ ଆଲିଙ୍ଗନ କରି ସମର୍ପିତ ମୁଦ୍ରାରେ ସେ ରହିଛନ୍ତି ପ୍ରଭୁଙ୍କ ପାଇଁ, କାରଣ ଇଏ ତାଙ୍କର ଆଲିଙ୍ଗନର ମୁଦ୍ରା କୁହାଯାଏ। ସେ ହିଁ ଧ୍ୱଜାବନ୍ଧା ସେବକ ସମ୍ପୂର୍ଣ୍ଣ ଭାବେ ନୀଳଚକ୍ରଙ୍କୁ ସମର୍ପିତ ମୁଦ୍ରା ତାଙ୍କର ପ୍ରଦର୍ଶିତ କରି, ପ୍ରଣାମ କରି, ମନର କଥା, ନିଜର ଭାବନାକୁ ନୀଳଚକ୍ରଙ୍କ ନିକଟରେ ବ୍ୟକ୍ତ କରି ଆରମ୍ଭ କରୁଛନ୍ତି ତାଙ୍କର ସେବା। ଯେଉଁ ପତାକା ନେଇଥିଲେ, ନିଜର ସହିତ ତାଙ୍କର ପତାକା ଯାଇଥିଲା, ସେ ପତାକାକୁ ସେ ତାଙ୍କର ନୀଳଚକ୍ରର ଅରଫାଙ୍କରେ ଯେଉଁ ସ୍ଥାନରେ ସେ ଚିନ୍ତା କରୁଛନ୍ତି ସେ ସ୍ଥାନରେ ସେ ରଖିବେ, ବାନ୍ଧିବେ। ତତ୍ପରେ ସେ ତାଙ୍କର ଦଧିନଉତିରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସେତିକି ତାଙ୍କର ସେବା, ସେତିକିରେ ସେ ପୁନଶ୍ଚ ସେ ତଳକୁ ଆସିବେ। ଯେଉଁଠି ପତାକା ମାନ ସବୁ ଉଡ଼ୁଛନ୍ତି, ଧ୍ୱଜାବନ୍ଧା ସେବକ ଅର୍ଦ୍ଧେକ ତାଙ୍କର ଅଦୃଶ୍ୟ ହେଇଯାଆନ୍ତି, କାରଣ ସେ ପତାକା ଭିତରେ ସେ ରହିଯାଆନ୍ତି। ପତାକା ଭିତରେ ହିଁ ତାଙ୍କୁ ଦେଖିବାକୁ କମ୍ ସମୟ ମିଳିଥାଏ। କିନ୍ତୁ ସେଇ ଦଧିନଉତି ଉପରେ ନୀଳଚକ୍ରକୁ ସ୍ପର୍ଶ କଲା ଭିତରେ ସ୍ୱତଃ ତାଙ୍କ ମନ ଭିତରୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହିଁ ତାଙ୍କର ଭଜନ କୀର୍ତ୍ତନ ମନେ ମନେ ଅନ୍ତର ଭିତରୁ ଆସିଥାଏ। ଭଗବାନଙ୍କର ଭଜନ, ଭଗବାନଙ୍କୁ ଧ୍ୟାନସ୍ଥ ହୋଇଥାନ୍ତି। କାରଣ ଏଇ ସମୟରେ ଯେତେବେଳେ ଉପରିସ୍ଥ ଯାଆନ୍ତି ନୀଳଚକ୍ରକୁ ସ୍ପର୍ଶ କରିବାକୁ, ସେବା କରିବାକୁ, ଯେଉଁ ସମୟରେ ସେ ଉପନୀତ ହେଇଥାନ୍ତି, ସମୟର ମୂଲ୍ୟ ସେ ଜାଣିଛନ୍ତି, ସେ ମୁହୂର୍ତ୍ତର ମୂଲ୍ୟକୁ ସେ ଜାଣିଛନ୍ତି। କାରଣ ସମୟର ମୂଲ୍ୟ ଶୀଘ୍ର ଜାଣିନେବା ଉଚିତ। ଦିନ ବିତି ଯାଉଛି, ବିତି ଯାଉଛି ସମୟ ଆଉ ଲେଉଟେ ନାହିଁ। କାରଣ ଦିନ ବିତି ଯାଉଛି, ବିତି ଯାଉଥିବା ସମୟ ଆଉ ଫେରି ଆସେ ନାହିଁ। ଏହା ଜାଣି ଯଥାଶୀଘ୍ର ମହତ କାମରେ ଲାଗିଯିବା ଉଚିତ, ସେଇ କାମରେ ସମୟ ବିତେଇ ଦେବା ଉଚିତ। ଦିନ ବିତିଯିବ, ସମୟ ବି ପଳେଇବ, କିନ୍ତୁ ଆନନ୍ଦକୁ ଅନୁଭବ କରିବାକୁ ପୁନଶ୍ଚ ପୁନର୍ବାର ସେ ଚିନ୍ତନକୁ କଲେ ମଧ୍ୟ ଆପଣ ଆନନ୍ଦ ମୁହୂର୍ତ୍ତ ପାଇବେନି, କିନ୍ତୁ ଆନନ୍ଦ ମନ ଭିତରେ ପାଇବେ। ସମୟ ପାଇବେନି, କିନ୍ତୁ ଆନନ୍ଦ ଆପଣଙ୍କ ମନ ଭିତରେ ଥିବ। ଯେଉଁ ସମୟରେ ଯେଉଁ ଆନନ୍ଦ ପାଇଥାନ୍ତି, କାରଣ ସେ ହିଁ ସେଇଥିପାଇଁ ପ୍ରଭୁଙ୍କ ଠାରୁ ଅଖଣ୍ଡ ଆନନ୍ଦ ପ୍ରାପ୍ତି ହେଇଥାଏ। ସମୟକୁ ଆପଣ ଖୋଜିଲେ ପାଇବେନି, ମହତ ସମୟକୁ ପାଇବେନି, ଏ ମହତ କାର୍ଯ୍ୟକୁ ପାଇବେନି। କାରଣ ଭକ୍ତମାନେ ଯେଉଁ ଦର୍ଶନ କରୁଛନ୍ତି, ଗୋଟେ ମହତ କାର୍ଯ୍ୟ କରୁଛନ୍ତି। ପ୍ରଭୁଙ୍କର ନୀଳଚକ୍ର ଦର୍ଶନ କରି ଧ୍ୱଜାବନ୍ଧା ଦର୍ଶନ କରିବା, ଇଏ ଯେତେ କାର୍ଯ୍ୟ କରୁଛନ୍ତି, ଇଏ ହେଉଛନ୍ତି ସତ କାର୍ଯ୍ୟ ବା ମହତ କାର୍ଯ୍ୟ। ଗୋଟିଏ ସତ କର୍ମ ଥାଏ, ଗୋଟେ ମହତ କର୍ମ ଥାଏ। ଦେବତାଙ୍କୁ ଦର୍ଶନ କରିବା ମହତ କାର୍ଯ୍ୟ, ଦେବତାଙ୍କର ସେବା ଦର୍ଶନ କରିବା ମହତ କାର୍ଯ୍ୟ, ଏବଂ ସେଇ ସତ କାର୍ଯ୍ୟ ଯାହା ଅନ୍ୟର ହିତକରକ ପାଇଁ କରିଥାନ୍ତି, ଅନ୍ୟର ଉପକାର ପାଇଁ କରିଥାନ୍ତି, ସେ ସତ କର୍ମ ହେଇଯାଏ। ତେଣୁ ଆଜି ଯେଉଁ ଭକ୍ତମାନେ ଉପସ୍ଥିତ ରହିଛନ୍ତି, ଯେଉଁମାନେ ବି ଦର୍ଶନ କରୁଛନ୍ତି, ମହତ କାର୍ଯ୍ୟ କରୁଛନ୍ତି, ପ୍ରଭୁଙ୍କର ଧ୍ୱଜାବନ୍ଧାର ଦର୍ଶନ ପୂର୍ବକ ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି, ସମସ୍ତେ ସମସ୍ତଙ୍କର ନିସ୍ୱାର୍ଥପରତାର ଭାବ ଜାଗ୍ରତ କରୁଛନ୍ତି। କାରଣ ଯିଏ ବି ଧ୍ୱଜାବନ୍ଧା ଦର୍ଶନ କରନ୍ତି, ସ୍ୱାର୍ଥ ରହିନଥାଏ ମନ ଭିତରେ, ହୃଦୟ ଭିତରେ ସ୍ୱାର୍ଥ ନଥାଏ। ସେ ସ୍ୱାର୍ଥ ରହିତ ନିସ୍ୱାର୍ଥପର ହେଇଯାଆନ୍ତି, ଆପେ ଆପେ ହେଇଯାଆନ୍ତି। କାହିଁକି ସ୍ୱାର୍ଥ ନା କାହା କଥା କିଛି ମନେ ପଡ଼ିନଥାଏ, ଚିନ୍ତା ଆସିନଥାଏ। ଆସକ୍ତି ଆସିଲେ ସ୍ୱାର୍ଥପରତା ଆସିଥାଏ। ଯେଉଁଠି କିଛି ଆସକ୍ତି ଆସିନଥିବ, କାମନା ଆସିନଥିବ, ସେଠି ସ୍ୱାର୍ଥପରତା ଆସିବ କେମିତି? ତେଣୁ ସମସ୍ତେ ନିସ୍ୱାର୍ଥପର ହେଇଯାଆନ୍ତି ପ୍ରଭୁଙ୍କର ଧ୍ୱଜାବନ୍ଧା ସମୟ ଯେତେବେଳେ ଉପନୀତ ହୁଏ ବା ଧ୍ୱଜାବନ୍ଧା ଦର୍ଶନ କରନ୍ତି ଯେଉଁମାନେ, ମନ ଭିତରେ ସେ କିଛି କେବଳ ପ୍ରଭୁଙ୍କ କଥା ଚିନ୍ତା କରିଥାନ୍ତେ, ଆଉ କିଛି ଚିନ୍ତା କରିବାକୁ ତାଙ୍କୁ ସମୟ ନଥାଏ। ସମୟ ବିତି ଯାଉଛି। ତେଣୁ କୁହାଗଲା ସମୟ ବିତି ଯାଉଥିବା ସମୟ ଫେରିବ ନାହିଁ, ଏକଥା ସେମାନେ ବି ଜାଣିଛନ୍ତି। କାରଣ ସମସ୍ତେ ଆଜି କ୍ଷେତ୍ରରେ ଅଛନ୍ତି ଯେଉଁମାନେ, ସବୁଦିନ ମହାପ୍ରଭୁଙ୍କର ଡକରା ହେବ ତା ମାନେ ନାହିଁ। ପିଲା ଏଠି ଖୁସି ହେବେ କି ଚିନ୍ତାଶୂନ୍ୟ, ଚିନ୍ତାଯୁକ୍ତ ହେଇକି ଆସିଥାନ୍ତି, ଚିନ୍ତାମୁକ୍ତ ହେଇକି ଯାଆନ୍ତି। କେତେବେଳେ ଯିବେ ନା ଚିନ୍ତାକୁ ଯେତେବେଳେ ଚିନ୍ତାମଣିଙ୍କ ପାଖରେ ବ୍ୟକ୍ତ କରିଦେଇଥିବେ, ସେଇମାନେ ସେ ସମୟକୁ ଜାଣନ୍ତି, ସମୟର ମୂଲ୍ୟ ଜାଣନ୍ତି। ସେ ହିଁ ଜାଣନ୍ତି ସମୟ ବିତି ଯାଉଛି, ବିତି ଯାଉଥିବା ସମୟ ଆଉ ଫେରିବ ନାହିଁ। ତେଣୁ ଏହାକୁ ଅମୂଲ୍ୟ କାମରେ ବିତେଇ ଦେବା ଉଚିତ। ତେଣୁ ଅମୂଲ୍ୟ କାମ କିଏ ନା ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ଅମୂଲ୍ୟ କାମ। ଆଳତୀର ଦର୍ଶନ ଆପଣ ଦର୍ଶନ ପ୍ରାପ୍ତ ହେଉଛନ୍ତି, ଇଏ ବି ଅମୂଲ୍ୟ ଦର୍ଶନ। ଯାହା ବି ଯେଉଁ ସମୟ ସହିତ ଆମେ ଯାଉଛେ, ସମୟରେ ଉପନୀତ ହେଇଛେ, ସେଇ ସମୟର ଦୃଶ୍ୟକୁ ଆମେ ଦର୍ଶନ କରୁଛେ। ଏପଟେ ଆଳତୀର ପର୍ବ ଅନୁଷ୍ଠିତ ହେଉଛନ୍ତି, ଏପଟେ ଧ୍ୱଜାବନ୍ଧା ସେବକ ତାଙ୍କର ପ୍ରତ୍ୟାବର୍ତ୍ତନ ତଳକୁ ବାଟ ଅଗଣାକୁ ଓହ୍ଲେଇବାରେ ମଧ୍ୟ ତାଙ୍କର ଆଗମନ କରୁଛନ୍ତି। ଜଣେ ଓହ୍ଲେଇବାର ସମୟ, ଜଣେ ସେବା କରିବାର ସମୟ, ଉଭୟ ସମୟ। ତେଣୁ ପ୍ରଭୁଙ୍କର ଏଠି ଆରମ୍ଭ ହେବ ପତିତ ପାବନ ବାନା ବନ୍ଧାର ଦୃଶ୍ୟ। ଏ ଆଳତୀର ପର୍ବ ବଢ଼ିବା ପରେ ହିଁ ଯେଉଁ ପୃଷ୍ଠଭାଗରେ ତାଙ୍କର ସମସ୍ତ ପତାକାମାନଙ୍କୁ ନେଇକି ଯାଇଛନ୍ତି, ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନେଇଛନ୍ତି। ପ୍ରଭୁଙ୍କ ସହିତ ସେ ତାଙ୍କର ସେବାକୁ ମଧ୍ୟ ଦେଖିଥାନ୍ତି। ସେବା ଯେତିକି ତାଙ୍କର କରିବାର ଶ୍ରଦ୍ଧା ରହିଥାଏ, ପ୍ରଭୁଙ୍କ ପ୍ରତି ମଧ୍ୟ ଶ୍ରଦ୍ଧା ତଦନୁଯାୟୀ ଅଧିକନ୍ତୁ ଅଧିକ ରହିଥାଏ। ସେ ହିଁ ଜାଣନ୍ତି ସେବାର ସମୟକୁ, ସେ ହିଁ ବୁଝନ୍ତି ସେବାର ସମୟ। ତେଣୁ ଇଏ ଅମୂଲ୍ୟ ସମୟ ତାଙ୍କ ପାଇଁ। ଯେଉଁ ସେବକ ତାଙ୍କର ଯାଉଛନ୍ତି ସେବା କରିବାକୁ, ତାଙ୍କ ପାଇଁ ଇଏ ଅମୂଲ୍ୟ ସମୟ। ଯେଉଁମାନେ ସେବା ଦେଖୁଛନ୍ତି ତାଙ୍କ ପାଇଁ ଇଏ ଅମୂଲ୍ୟ ସମୟ। ତେଣୁ କୁହାଗଲା ସମୟ ବିତି ଯାଉଛି, ବିତି ଯାଉଥିବା ସମୟ ଫେରିବ ନାହିଁ। ତେଣୁ ଏହାକୁ ଅମୂଲ୍ୟ କାମରେ ବିତେଇ ଦେବା ଉଚିତ। ଉନ୍ନତରୁ ଉନ୍ନତ କର୍ମରେ ସମୟ ଲଗେଇବା ଉଚିତ। ଉନ୍ନତରୁ ଉନ୍ନତ କେତେବେଳେ ନା ପ୍ରଭୁଙ୍କ ପାଖରେ ହୁଏ। ପ୍ରଭୁଙ୍କ ପାଖରେ କିଛି କମି ନଥାଏ, ପ୍ରଭୁଙ୍କ ପାଖରେ ସବୁ ବଢ଼ିଥାଏ। ଭକ୍ତି ନଥିଲେ ଭକ୍ତି ବୃଦ୍ଧି ହୁଏ, ବିଶ୍ୱାସ ବୃଦ୍ଧି ହୁଏ, ଶ୍ରଦ୍ଧା ବଢ଼ିଥାଏ। ତେଣୁ ଉତ୍ତରୋତ୍ତର ଉନ୍ନତି ପ୍ରଭୁଙ୍କ ପାଖରେ ହେଇଥାଏ, ପ୍ରଭୁ କରିଥାନ୍ତି। ଉନ୍ନତରୁ ଉନ୍ନତ କର୍ମରେ ସମୟ ଲଗାଇବା ଉଚିତ। ଯେଉଁ କୁହାଯାଉଛି, ତୁମେ ଯେଉଁ କାରଣରୁ ପୃଥିବୀକୁ ଆସିଛ ତାହା ପୂର୍ଣ୍ଣ କରିବା ପରେ ହିଁ ଅନ୍ୟ କାର୍ଯ୍ୟରେ ଲାଗିବା ଉଚିତ।
ପ୍ରଥମେ ଚିନ୍ତା କରିବା ଉଚିତ, ଆପଣ କାହିଁକି ଆସିଛନ୍ତି ସଂସାରକୁ, ପୃଥିବୀକୁ କାହିଁକି ଆସିଛନ୍ତି? ପୃଥିବୀକୁ ଆସିଛନ୍ତି ପ୍ରଥମ କର୍ତ୍ତବ୍ୟ ଭଗବତ ପ୍ରାପ୍ତି, ଭଗବାନଙ୍କ କୃପାର ପ୍ରାପ୍ତି, କୃପାର ପାତ୍ର ହେବା ପାଇଁ। ତେଣୁ କୁହାଗଲା, ତୁମେ ଯେଉଁ କାରଣରୁ ପୃଥିବୀକୁ ଆସିଛ ତାହା ପୂର୍ଣ୍ଣ କରିବା ପରେ ହିଁ ଅନ୍ୟ କାର୍ଯ୍ୟରେ ଲାଗିବା ଉଚିତ। କେବଳ ଭଗବାନଙ୍କୁ ଛାଡ଼ିଦେଲେ ଆଉ ବାସ୍ତବ ସୁହୃଦ ତମର କେହି ନାହାନ୍ତି। ଏକଥା ଜାଣିକି ନିରନ୍ତର ପ୍ରଭୁଙ୍କର ଆଶ୍ରିତ ହେଇଯିବା ଦରକାର, ପ୍ରଭୁଙ୍କ ପାଖରେ ମଗ୍ନ ରହିଯିବା ଦରକାର। ପ୍ରଭୁଙ୍କର ସେବାରେ ଯେମିତି ସେବକମାନେ ନିମଗ୍ନ ରହିଯାଆନ୍ତି, ମଗ୍ନ ରହିଯାଆନ୍ତି, ସେବା ହିଁ ତାଙ୍କର। ଇଏ ଦେଖୁଛନ୍ତି ଶଙ୍କର ଭଗବାନଙ୍କର ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କ ଭିତରୁ ଇଏ ତାଙ୍କର ଆଗମନ କଲେ ସିଂହଦ୍ୱାର ନିକଟରେ ପହଞ୍ଚିବେ, ଚନ୍ଦନ ଯାତ୍ରାକୁ ଯିବେ, ଚାପ ଖେଳିବା ପାଇଁ ଯିବେ। ନରେନ୍ଦ୍ର ପୁଷ୍କରିଣୀ ତାଙ୍କର ଯାତ୍ରା ରହିଥାଏ ପ୍ରଭୁଙ୍କ ସହିତ, ମଦନ ସୁନ୍ଦର ମଦନ ମୋହନଙ୍କ ସହିତ, ରାମକୃଷ୍ଣଙ୍କ ସହିତ ଏ ପଞ୍ଚସାଗରଙ୍କର ଯାତ୍ରା ହୁଏ। ତେଣୁ ସ୍ୱ ସ୍ୱ ମନ୍ଦିରରୁ ସ୍ୱ ସ୍ୱ ବିମାନରେ ସିଂହଦ୍ୱାର ନିକଟକୁ ସେ ଆସିଥାନ୍ତି। ଏକତ୍ରିତ ଯାତ୍ରା, ଇଏ ଆଗୁଆ ଯିବେନି, ଇଏ ଆଗୁଆ ଯିବେନି କି ମଦନ ମୋହନ ମଧ୍ୟ ଭଗବାନ ଆଗୁଆ ଯିବେନି। ଆଗ ପଛ ହେଇ ଏକତ୍ରିତ ପଟୁଆରରେ ସେ ଯାଇଥାନ୍ତି। ତେଣୁ କୁହାଯାଏ, ଆଗ ପଛ ହେଇ ଯେତେବେଳେ ଦର୍ଶନ ଆପଣ କରିବେ, ମଦନ ମୋହନ ସର୍ବାଗ୍ରେ ପାଲିଙ୍କିରେ ଯାଆନ୍ତି ରାମ ଏବଂ କୃଷ୍ଣ, ମଦନ ସୁନ୍ଦର ଭଗବତୀଙ୍କୁ ନେଇ ବିମାନରେ, ବିମାନର ପଶ୍ଚାତ ଭାଗରେ ପଞ୍ଚସାଗରଙ୍କର ବିମାନ। ତନ୍ମଧ୍ୟରୁ ଆପଣ ଦେଖୁଛନ୍ତି କଳା ଛତ୍ରୀ ଏବଂ ଧଳା ଛତ୍ରୀ, ଏ ଯେଉଁ ମହାଦେବଙ୍କ ପାଖରେ ଅଛନ୍ତି କଳା ଛତ୍ରୀ, ଧଳା ଛତ୍ରୀ, ଇଏ ହରିହରାତ୍ମକ ବିଗ୍ରହ ବୋଲି କୁହାଯାଏ। ଦୁଇଟି ଛତ୍ରୀ ଦେଖୁଛନ୍ତି। ତେଣୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ତାଙ୍କର ବିମାନ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି 22 ପାବଛରେ ସେ ଅପେକ୍ଷା କରିବେ ତାଙ୍କର ପ୍ରଭୁଙ୍କୁ। ଭକ୍ତମାନେ ପ୍ରଣାମ କରିଦେଉଛନ୍ତି। ଇଏ ଅପୂର୍ବ ଦୃଶ୍ୟ ମଧ୍ୟ ଆପଣ ଦେଖିଲେ ଏ ସମୟ। ତେଣୁ ସମୟ ଯେତେବେଳେ ଆପଣଙ୍କର ଆସେ, ଶଙ୍କରଙ୍କୁ ଦର୍ଶନ କରିବ। ସମୟ ଆସିଲେ ଆପଣଙ୍କୁ ଭଗବାନଙ୍କୁ ଦର୍ଶନ କରିବେ। ସମୟ ଆସିଲେ ଶକ୍ତିଙ୍କୁ ଦର୍ଶନ କରିବେ। ତେଣୁ ସମୟକୁ ସର୍ବଦା ସମୟକୁ ଅମୂଲ୍ୟ ଭାବରେ ଲଗେଇବା, ଅମୂଲ୍ୟ ସମୟକୁ ଅମୂଲ୍ୟ କାମରେ ଲଗେଇବା ଦରକାର, ଦର୍ଶନରେ କେବଳ ଲଗେଇବା ଦରକାର। ଯେତେବେଳେ ଆମେ ସ୍ୱୀକାର କରିବା ଭଗବାନଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି ଆମର, ଭଗବାନଙ୍କୁ ଛାଡ଼ିଦେଲେ ଆଉ ନିଜର କେହି ନାହାନ୍ତି। ମାତା ପିତା ଭାଇ ସ୍ତ୍ରୀ ପୁତ୍ର ଗୃହ ଧନ ସବୁ ବିନାଶଶୀଳ, କେହି ରହିବେ ନାହିଁ, ସମସ୍ତେ ଯିବେ। ଭଗବାନ ଥିଲେ, ଅଛନ୍ତି, ରହିବେ। ତେଣୁ କୁହାଗଲା ସମସ୍ତେ ବିନାଶଶୀଳ, କେବଳ କିଛି ଦିନ ପାଇଁ ଏମାନଙ୍କ ସହ ରହିପାରିବା ଆମେ। ସଂସାର ଭିତରେ ଆମେ କହୁଛେ ମାତା ପିତାଙ୍କ ପାଖରେ ଆମେ ରହିବା। ଜନ୍ମଦାତା ହେଉଛନ୍ତି ମାତା ପିତା। ମାତା ପିତା ଆଗ ପଛ ହେଇକି ଯିବେ, ନହେଲେ ମାତା ପିତା ଥିବେ ପୁତ୍ର ବି ଯିବ, ସମସ୍ତେ ଯିବେ, ଯିବ ନିଶ୍ଚିତ ଯିବ। ଏ ଯିବ ଯିବ ଯିବ, ରହି ନାହିଁ, କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସମସ୍ତଙ୍କୁ ଅଭିନୟ ସରିଯିବା ପରେ ଆଉ କେହି ରହିବେନି, ମଞ୍ଚ ଛାଡ଼ିଦେବେ, ମଞ୍ଚ ଛାଡ଼ିଦେବେ, ମଞ୍ଚ ଅନ୍ଧକାର ହେଇଯିବ। ତେଣୁ ସେଇ ଯେଉଁ କିଛି ସମୟ ରହଣି ରହିଥାଏ, କିଛି ସମୟ ଭିତରେ, କାରଣ ସମସ୍ତେ ବିନାଶ ହେବେ, କେବଳ କିଛି ଦିନ ପାଇଁ ଆମେ ରହିଛେ। ସେ କିଛି ଦିନର ସମ୍ପର୍କ ପ୍ରଭୁଙ୍କ ସହିତ ରହିଥାଏ। ଏମାନଙ୍କ ମଧ୍ୟରୁ କେହି ମଧ୍ୟ ତୁମ ସହିତ ଯିବେ ନାହିଁ। ଯେଉଁମାନଙ୍କ କଥା ଆମେ କହିଲେ, ମାତା ପିତା କୁହନ୍ତୁ, ଭାଇ ସ୍ତ୍ରୀ କୁହନ୍ତୁ, ପୁତ୍ର କୁହନ୍ତୁ, ଘର କୁହନ୍ତୁ, ଧନ କୁହନ୍ତୁ, କେହି ଯିବେ ନାହିଁ। ଶରୀର ମଧ୍ୟ ନିଜ ସାଙ୍ଗରେ ଯିବନି। ଯେଉଁ ଶରୀର ପ୍ରତି ଆମେ ଯତ୍ନବାନ ହେଉଛେ, ଶରୀରକୁ ଯେଉଁ ନେଇ ଗର୍ବ କରୁଛେ, ଶରୀର ବି ରହିଯିବ, ସିଏ ବି ଯିବନି। ସମୟ ବିତି ଯାଉଛି, ବିତି ଯାଉଥିବା ସମୟ ଫେରି ଆସେ ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଠିକ୍ ଅଛି ସେ ପର୍ଯ୍ୟନ୍ତ ଭାବିବେ ମୃତ୍ୟୁ ଦୂରରେ ଅଛି। ଯେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଠିକ୍ ଅଛି ସେ ପର୍ଯ୍ୟନ୍ତ ମୃତ୍ୟୁ ଦୂରରେ ଅଛି। ସେ ପର୍ଯ୍ୟନ୍ତ ଯାହା କିଛି କରିବା କଥା କରିନିଅ, ଚିନ୍ତା ନିର୍ଭୀକ ଭାବରେ କରିନେବା ଉଚିତ, ନହେଲେ ପରେ ଅନୁତାପ କରିବାକୁ ପଡ଼ିବ।
ସୁସ୍ଥ ଥିଲି, ପ୍ରଭୁଙ୍କୁ ଡାକି ପାରିଲିନି। ସମୟ ଥିଲା, ପ୍ରଭୁଙ୍କୁ ଦର୍ଶନ କରିପାରିଲିନି। ଧନ ଥିଲା, କିଛି ଦାନ ଧର୍ମ କରିପାରିଲିନି। ଅନୁତାପ କରିଲା ବେଳକୁ ଆଉ ସମୟ ନଥିବ। ତେଣୁ କୁହାଯାଏ, ସେଇଥିପାଇଁ କୁହାଗଲା, ସମୟ ବିତି ଯାଉଛି, ବିତି ଯାଉଥିବା ସମୟ ଫେରି ଆସେ ନାହିଁ। ଯେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଠିକ୍ ଅଛି, ସେ ପର୍ଯ୍ୟନ୍ତ ଆପଣ ଭାବିବେ ମୃତ୍ୟୁ ଆପଣଙ୍କ ଠାରୁ ଦୂରରେ ଅଛି। କୌଣସି ଦିନ କୌଣସି ରୋଗ ଗୋଟିଏ ଗ୍ରାସ କରିଗଲା, ରୋଗାଗ୍ରସ୍ତ ହେଇଗଲେ, ମୃତ୍ୟୁକୁ ଆମନ୍ତ୍ରଣ କଲେ ମୃତ୍ୟୁ ସେତିକି ସେତିକି ପାଖକୁ ଆସିବ। ତେଣୁ ସମୟ ଯେତେବେଳେ ମିଳୁଛି, ସତକର୍ମ ସତ ଦର୍ଶନ କରିବା। ଏ ଯେଉଁ ଦର୍ଶନ ହିଁ ସତ ଦର୍ଶନ, ମହତ ଦର୍ଶନ ଇଏ, ମହତ କର୍ମ ଇଏ। କର୍ଣ୍ଣିକା ନିକଟକୁ ଏ ଯେଉଁ ଧ୍ୱଜାବନ୍ଧା ସେବକ ତାଙ୍କର ଗଳାରେ ହଳଦିଆ ରଙ୍ଗର ପତାକାଟିଏ ଧରିକି ପହଞ୍ଚିଛନ୍ତି, ଇଏ ହିଁ ପରିବର୍ତ୍ତନ କରିବେ। ଇଏ ପ୍ରଣାମ କରିବେ, ସମର୍ପି ଯିବେ, ଜଗତବାସୀଙ୍କୁ ସମର୍ପି ଦେବେ, ଜଗତବାସୀଙ୍କର ମଙ୍ଗଳ କାମନା କରିବେ, ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ ସମସ୍ତ ଜଗତର ମଙ୍ଗଳ କର। ଇଏ ହିଁ ପରିବର୍ତ୍ତନ କରିବେ ପତିତ ପାବନ ବାନା। ପ୍ରଣାମ କରୁଛନ୍ତି, ସମର୍ପି ଯାଉଛନ୍ତି, ସଂସାରର ମଙ୍ଗଳ କର ହେ ମଙ୍ଗଳମୟ ଠାକୁର। ମଙ୍ଗଳମୟ ଠାକୁରଙ୍କୁ ସ୍ମରଣ କଲେ ଅମଙ୍ଗଳ ନାଶ ଯାଇଥାଏ। ଅମଙ୍ଗଳ ନାଶ ଗଲେ ହିଁ ମଙ୍ଗଳ ହେଇଥାଏ। ଏ ଦର୍ଶନ ଆପଣ ପାଉଛନ୍ତି ଶ୍ରୀମନ୍ଦିରରୁ, ଶ୍ରୀକ୍ଷେତ୍ର ପୁରୀରୁ, ନୀଳଚକ୍ର କର୍ଣ୍ଣିକା ନିକଟରୁ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ। ତେଣୁ ପ୍ରଥମେ ପହଞ୍ଚିବା ପରେ ଭକ୍ତିର ସହକାରେ ସେ ନିଜକୁ ସମର୍ପିତ ଦେଲେ, ସେବାକୁ ସମର୍ପିତ ଦେଲେ ପ୍ରଭୁଙ୍କ ନିକଟରେ। ପ୍ରଭୁ କାହାନ୍ତି? ପ୍ରଭୁ ହିଁ ଉର୍ଦ୍ଧ୍ୱଭାଗରେ ଉଡ଼ୁଛନ୍ତି ପତିତ ପାବନ ବାନା। ସେ ପ୍ରଭୁଙ୍କର ସ୍ୱରୂପ, ସେ ହିଁ ପ୍ରଭୁଙ୍କର ସ୍ୱରୂପ। କାରଣ ଯେଉଁ ବିଶ୍ୱାସ, ଅତୁଟ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହେ ଭକ୍ତର, କାହାକୁ ଦେଖି ନା ପତିତ ପାବନ ବାନାଙ୍କୁ ଦେଖି। ସେଇ 14 ହାତର ବାନା, ଯେଉଁ ବାନାକୁ ଦେଖୁଛନ୍ତି 14 ହାତ ସୀମିତ କରାଯାଇଛନ୍ତି। ନହେଲେ ପୂର୍ବରୁ ତ ବାନା ପାଦକଖିଆ ବାନା, ଯେଉଁଠି ସେ ଠିଆ ହେଇଛନ୍ତି, ଯେଉଁ ଅକ୍ଷୟଦଣ୍ଡରେ ପତାକା ବନ୍ଧା ଯାଉଛନ୍ତି, ସେ ପତାକା ବନ୍ଧାଯିବା ପରେ ଅଗ୍ରଭାଗ ପାଟ ଅଗଣାରେ ଗୋଟିଏ ରହିଛନ୍ତି ପାଦୁକ କୁଣ୍ଡ, ସେ କୁଣ୍ଡରେ ତାର ଅଗ୍ରଭାଗ ଆସି ସ୍ପର୍ଶ କରୁଥାନ୍ତି। ସେ ପାଦୁକ ସମସ୍ତ ପବନ ଦ୍ୱାରା ପତାକା ଉଡ଼ିଥିବ ଯେତେବେଳେ, ସେ ପାଦୁକ ଛିଞ୍ଚି ହେଇ ଭକ୍ତଙ୍କ ଉପରେ ମଧ୍ୟ ପଡ଼ିଥାଏ। କ୍ରମଶଃ ସେ ପତାକା କଟକଣା ରହିଛି, 14 ହାତ ସୀମିତ ପତାକାକୁ ଅକ୍ଷୟ ଦଣ୍ଡରେ ବନ୍ଧା ଯାଉଛନ୍ତି। ତେଣୁ ଅନେକ ପତାକା, ବଡ଼ ବଡ଼ ପତାକା ମଧ୍ୟ ରହିଥାଏ, ବନ୍ଧାଯାଏ। ସବୁଠୁ ବଡ଼ କଥା, ଯେତେବେଳେ ପତାକା ସହିତ ଯେଉଁଦିନ ବେଶୀ ଖୁସି ହୁଅନ୍ତି ଧ୍ୱଜାବନ୍ଧା ସେବକ କେତେବେଳେ, ସେ ତ ସଦା ପ୍ରସନ୍ନ ରୁହନ୍ତି, ସେବା କରନ୍ତି। ସେବାକୁ ଗଲା ମାନେ ସେ ପ୍ରସନ୍ନ ଚିତ୍ତ ତାଙ୍କର ହେଇଯାଏ, ଆଉ ପ୍ରସନ୍ନ ମନ ପ୍ରସନ୍ନତା ଭାବ ଆସିଥାଏ। କିନ୍ତୁ ଶୂନ୍ୟଗଣ୍ଠି ପତାକା ଯେତେବେଳେ ଦେଖିଥାନ୍ତି, ସେ ଶୂନ୍ୟଗଣ୍ଠି ପତାକା ଦେଖି ଅତ୍ୟନ୍ତ ଭାବପ୍ରବଣତା ହୁଅନ୍ତି। ଅଶେଷ କୃପା ପ୍ରଭୁ କରିଛନ୍ତି ବୋଲି ସେ ସ୍ୱୀକାର କରନ୍ତି। ପ୍ରଭୁ କାହାକୁ କୃପା କରନ୍ତି ଶୂନ୍ୟଗଣ୍ଠି ଦ୍ୱାରା? ନା ଭକ୍ତ କଲ୍ୟାଣ ପାଇଁ ସେ ଶୂନ୍ୟଗଣ୍ଠି ପକେଇଥାନ୍ତି। ଶୂନ୍ୟଗଣ୍ଠି ପତାକା ଅନେକ ଜନକଲ୍ୟାଣ କାର୍ଯ୍ୟରେ ଲାଗିଥାନ୍ତି। ସେ ପତାକା ଯେବେ ପ୍ରଭୁ ଗୋଟିଏ ଗୋଟିଏ ଉପହାର ଦେଇଥାନ୍ତି ଜଗତବାସୀଙ୍କ ପାଇଁ, କାହା ମାଧ୍ୟମରେ? ସେବକଙ୍କ ମାଧ୍ୟମରେ। ଏହି ଧ୍ୱଜାବନ୍ଧା ସେବକ ଯେତେବେଳେ ଦେଖିବେ ପତିତ ପାବନ ବାନାରେ ଶୂନ୍ୟ ଗଣ୍ଠି ପଡ଼ିଯାଇଛି, ଅତ୍ୟନ୍ତ ଶ୍ରଦ୍ଧା ଭକ୍ତିର ସହିତ ପ୍ରଭୁଙ୍କୁ ପ୍ରଣାମ କରି ସେ ପତାକାକୁ ସେ ରଖିଥାନ୍ତି ନିଜ ନିକଟରେ। ଶୂନ୍ୟ ଗଣ୍ଠିର ପତାକା ଅନେକ ରୋଗ, ଶୂନ୍ୟ ଗଣ୍ଠିର ପତାକାକୁ ସ୍ପର୍ଶ କରି ସେ ଜଳକୁ ପାଦୁକ ସ୍ୱରୂପରେ ଯେଉଁମାନେ ଗ୍ରହଣ କରିଛନ୍ତି, ଅପୁତ୍ରିକ ପୁତ୍ର ସନ୍ତାନ ପ୍ରାପ୍ତି ହେଇଛନ୍ତି, ଅନେକ ବଡ଼ ବଡ଼ ରୋଗ ବ୍ୟାଧିରୁ ମଧ୍ୟ ଦୂରୀଭୂତ ନାଶ ଯାଇଛନ୍ତି। ତେଣୁ ବାହାରିଲେ ଯେଉଁ ଅପେକ୍ଷାରେ ଆପଣ ଥିଲେ, କେତେ ଲୀଳାମୟଙ୍କର ଲୀଳା ଦେଖନ୍ତୁ, ଯେମିତି ପତିତ ପାବନ ବାନା ପରିବର୍ତ୍ତନ କରିଛନ୍ତି ପ୍ରଭୁ କହିଲେ ଭକ୍ତ ମୋର ଚାହିଁଛନ୍ତି, ବାହାରି ପଡ଼ୁଛନ୍ତି 22 ପାବଛ। ସେଇ ପବିତ୍ର ପାବଛ 22 ପାବଛକୁ ଓହ୍ଲେଇ ଆସୁଛନ୍ତି ରାମ ଏବଂ କୃଷ୍ଣ ତାଙ୍କର ସବୁ ପାଲିଙ୍କିରେ, ପାଲିଙ୍କିକି ସୁସଜ୍ଜିତ କରାଯାଇଛନ୍ତି। ପାଲିଙ୍କି ସୁସଜ୍ଜିତ ଅବସ୍ଥାରେ ପଟୁଆର ମଧ୍ୟ ସମ୍ପୃକ୍ତ ସେବକମାନେ ତାଙ୍କର ଚୌପାଶେ ଘେରିଛନ୍ତି। ଏପଟେ ଦେଖୁଛନ୍ତି ପ୍ରଭୁଙ୍କର ଦର୍ଶନ, ଏପଟେ ଦେଖୁଛନ୍ତି ପତିତ ପାବନ ବାନା ହଳଦିଆ ରଙ୍ଗର ଆଜି ପ୍ରଭୁ ଆଦେଶ ପ୍ରଦାନ କରିଛନ୍ତି। ମଙ୍ଗଳବାରରେ ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଯାତ୍ରା, ଏ ଯେଉଁ ଯାତ୍ରା ଦେଖୁଛନ୍ତି ବିଜୟ ଯାତ୍ରା ମଙ୍ଗଳଦାୟକ। ଯେଉଁମାନେ ବିମାନରେ ହଉ, ପାଲିଙ୍କିରେ ହଉ, ରଥଯାତ୍ରା ହଉ, ପ୍ରଭୁଙ୍କର ବିଜେ ପ୍ରତିମା ବାହାରକୁ ଆସୁଥିବେ, ସେ ବିଜେ ପ୍ରତିମାଙ୍କର ବିଜେ ଯାତ୍ରା ଦେଖନ୍ତି। ଏ ଯାତ୍ରା ଦେଖିବାର ଉଦ୍ଦେଶ୍ୟ ହେଉଛି ମଙ୍ଗଳଦାୟକ ଏଇ ଯାତ୍ରା। ସମସ୍ତଙ୍କର ଅମଙ୍ଗଳ ନାଶ ଯାଇଥାଏ, ମଙ୍ଗଳ ହେଇଥାଏ ଏ ଯାତ୍ରାର ଦର୍ଶନରେ। ମଦନ ସୁନ୍ଦର ଆସୁଛନ୍ତି ମଣି ବିମାନରେ, କାରଣ ଦେଖୁଛନ୍ତି କଳା ଛତ୍ରୀ ଧଳା ଛତ୍ରୀ ଯେତେବେଳେ ସର୍ବାଗ୍ରେ ରହିଛନ୍ତି, ମଠର ମଠାଧୀଶମାନେ ଏବଂ ମଠର ସାଧୁ ସନ୍ନ୍ୟାସୀମାନେ, ସମ୍ପୃକ୍ତ ସେବକମାନେ ଏବଂ ତାଙ୍କର ଅନନ୍ୟ ଭକ୍ତମାନେ ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି। 22 ପାବଛ ଉପରେ ଗୋଟିଏ ପରେ ଗୋଟିଏ ପାବଛକୁ ସେ ଅତିକ୍ରମ କରୁଛନ୍ତି। ମୟୂର ପୁଚ୍ଛର ଯେଉଁ ଦେଖୁଛନ୍ତି, ଇଏ ଆଲଟ କରାଯାଏ, ବାୟୁଜନିତ ବାୟୁ ସେବା କରାଯାଏ, ଶୀତଳତା ପ୍ରଦାନ ଚାମରଠୁ ଆରମ୍ଭ କରି ମୟୂର ପୁଚ୍ଛର ଏ ଯେଉଁ ବାୟୁ ସେବା ଏମାନେ କରିଥାନ୍ତି ସେବକ। ଭକ୍ତ ଆଗେ ଆଗେ ଆସିଯାଉଛନ୍ତି। ସିଂହଦ୍ୱାର ଗୁମୁଟ ମଧ୍ୟରେ ପ୍ରବେଶ କରିବେ ମଦନ ସୁନ୍ଦର। ଆଜି ଚାପ ଯାତ୍ରାକୁ ବା ଚନ୍ଦନ ଯାତ୍ରାକୁ ବିଜେ କରୁଛନ୍ତି। ବିଜେ କରନ୍ତୁ ହେ ମଣିମା ବୋଲି ମଧ୍ୟ ସେବକମାନେ ତାଙ୍କର ଅତି ଆଦରରେ ପ୍ରଭୁଙ୍କୁ ଡାକ ଦେଇଥାନ୍ତି। କାରଣ ପ୍ରଭୁ ଯେତେବେଳେ ବାହାରନ୍ତି ତାଙ୍କର ଶ୍ରୀଅଙ୍ଗକୁ ସାବଧାନ ମଣିମା, ବିଜେ ହୁଅନ୍ତୁ, ଭକ୍ତ ବଡ଼ଦାଣ୍ଡକୁ ଭକ୍ତ ଅପେକ୍ଷା କରିଛନ୍ତି, ଆସିଯାଆନ୍ତୁ ହେ ମଣିମା। ଏ ପ୍ରକାର ମଧ୍ୟ ଭକ୍ତମାନେ ବ୍ୟାକୁଳତାର ସହିତ ଦେଖନ୍ତୁ। ଆହା, ଅପୂର୍ବ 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 ମଦନ ସୁନ୍ଦରଙ୍କର ଦର୍ଶନ, ଭଗବତୀଙ୍କର ଦର୍ଶନ। ଏହି ଦର୍ଶନ ଧର୍ମ ଦ୍ୱାରରେ ହିଁ ଦର୍ଶନ ପାଉଛନ୍ତି ଧର୍ମର ଦେବତାକୁ। ଯେଉଁ ବିମାନରେ ରହି ଅଟକି ଯାଇଛନ୍ତି ପ୍ରଭୁ, କାହିଁକି ନା ପ୍ରଭୁ ବୁଝନ୍ତି, ପ୍ରଭୁ ବୁଝନ୍ତି କେଉଁ ସ୍ଥାନରେ ଭକ୍ତ ମୋର ଦର୍ଶନ କଲେ ପୁଣ୍ୟତା ଅଶେଷ ପୁଣ୍ୟ ଲାଭ କରିବ, ଭଗବାନଙ୍କୁ ଜଣା। ସର୍ବାଗ୍ରେ ଚକ୍ରକୁ ଦେଖୁଛନ୍ତି, ଆଜ୍ଞାମାଳ ପାଇଛନ୍ତି, ଚକ୍ର ମଧ୍ୟ ଆଜ୍ଞାମାଳ ପାଇଛନ୍ତି, ରୌପ୍ୟ ଚକ୍ର ବୋଲି କୁହାଯାଏ, ରୂପାର ଚକ୍ର ଇଏ। ଯେତେବେଳେ ମହାପ୍ରଭୁଙ୍କର ବାହାର ଯାତ୍ରା ହେଇଥାଏ, ସର୍ବାଗ୍ରେ ଚକ୍ରକୁ ନବକଳେବର ଯାତ୍ରା ଚକ୍ର ଯାଇଥାନ୍ତି, ଚନ୍ଦନ ଯାତ୍ରା ଇଏ ତାଙ୍କର ଚକ୍ର ଦେଖୁଛନ୍ତି। ଏବଂ ବିମାନ ବଡ଼ୁ ସେବକଙ୍କ ସ୍କନ୍ଧରେ ଚତୁର୍ପାର୍ଶ୍ୱରେ ମହାଜନ ସେବକ, ଅନ୍ୟାନ୍ୟ ସେବକଙ୍କ ସହିତ ଏକାକ ସେବକ, ପତି ମହାପାତ୍ର ସେବକ ମଧ୍ୟ ଅଛନ୍ତି। ସମସ୍ତଙ୍କ ଗହଣରେ ପ୍ରଭୁ ମଦନ ସୁନ୍ଦର ମଦନ ମୋହନ ଝୁଲି ଝୁଲି ହଲି ହଲି ତାଙ୍କର ବିମାନକୁ ନେଇ ଚକଡ଼ା, ଅରୁଣସ୍ତମ୍ଭ ଚକଡ଼ାକୁ ସେ ଅତିକ୍ରମ କରୁଛନ୍ତି। ଅରୁଣସ୍ତମ୍ଭ ଚକଡ଼ାକୁ ଅତିକ୍ରମ କରି ଯେତେବେଳେ ବଡ଼ଦାଣ୍ଡର ସମ୍ମୁଖ ଭାଗରେ, ମଧ୍ୟ ଭାଗରେ ପହଞ୍ଚିଯିବେ, ଭକ୍ତଙ୍କର ଆନନ୍ଦ କହିଲେ ନ ସରେ। ଯେଉଁ ଭକ୍ତ ଯେଉଁ ଆନନ୍ଦ ସହିତ ଅପେକ୍ଷା କରିଥିଲେ ମଦନ ସୁନ୍ଦରଙ୍କୁ ଦେଖିବେ, ମଦନ ସୁନ୍ଦରଙ୍କର ଯେଉଁ ଭକ୍ତଙ୍କର ଆନନ୍ଦମୟ ପରିବେଶ ସେ ତାଙ୍କର ଗୁଜରଣ କରୁଥିବେ। ଗୁଣୁଗୁଣୁ ହେଇ କିଏ ଗୀତ ଗୋବିନ୍ଦ ଗାଉଥିବ, ଗୁଣୁଗୁଣୁ ହେଇ କିଏ ତାଙ୍କର ଭଜନ କୀର୍ତ୍ତନ କରୁଥିବ, ଗୁଣୁଗୁଣୁ ହେଇ କିଏ କ'ଣ କରୁଥିବ। ତେବେ ଆସନ୍ତୁ ନିଶ୍ଚିତ ଭାବରେ ଆମେ ସେଇ ବୈଜୟନ୍ତୀ ମଙ୍ଗଳ ବାଦ୍ୟକୁ ଟିକେ ଶ୍ରବଣ କରିବା, ଭକ୍ତଙ୍କର ପଦାବଳୀକୁ ଟିକେ ଶ୍ରବଣ କରିବା, ଭକ୍ତଙ୍କର ନିବେଦନ ବ୍ୟାକୁଳତାକୁ ଟିକେ ଶ୍ରବଣ କରିବା। ଏ ପରିସର, ଏ ପରିବେଶ ଏକ ନିଆରା ପରିବେଶ, ମନ ହେଇଯାଏ ଶାନ୍ତ, ମନ ହେଇଯାଏ ପବିତ୍ର। ସେ ପରିସରକୁ ଆସନ୍ତୁ ପ୍ରବେଶ କରିଯିବା। ଜୟ ଜୟ ଜଗନ୍ନାଥ।